ଭାରତର ଖେଳାଳିଙ୍କ ପ୍ରତିଭାକୁ ନେଇ ୱାସିମ ଆକ୍ରମ ହେଲେ କାବା, ପାକିସ୍ତାନକୁ ଦେଲେ ଚେତାବନୀ। ଏସିଆ କପ୍ 2022 ଅଗଷ୍ଟ 27ରେ ଆରମ୍ଭ ହେବ, କିନ୍ତୁ ସମଗ୍ର ବିଶ୍ୱର କ୍ରିକେଟ ପ୍ରଶଂସକମାନେ 28 ଅଗଷ୍ଟକୁ ଅପେକ୍ଷା କରିଛନ୍ତି, କାରଣ ଏହି ଦିନ ଟିମ୍ ଇଣ୍ଡିଆ ଓ ପାକିସ୍ତାନ ପରସ୍ପର ମୁହାଁମୁହିଁ ହେବେ। ୱାସିମ ଆକ୍ରମ ଏହି ମ୍ୟାଚ୍କୁ ନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି। 28 ଅଗଷ୍ଟରେ ଏସିଆ କପର ଦ୍ୱିତୀୟ ମ୍ୟାଚ୍ ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ପ୍ରସିଦ୍ଧ ଫାଷ୍ଟ ବୋଲର ୱାସିମ ଆକ୍ରମ ସବୁଠାରୁ ବିପଜ୍ଜନକ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ବିଷୟରେ ନିଜର ମତ ରଖିଛନ୍ତି। ଏହି ପ୍ରସଙ୍ଗରେ ଆକ୍ରମ ରୋହିତ ଶର୍ମା, ବିରାଟ କୋହଲି କିମ୍ବା କେଏଲ ରାହୁଲଙ୍କ ନାମ ନେଇନାହାନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ସବୁଠାରୁ ବିପଜ୍ଜନକ ଭାରତୀୟ ବ୍ୟାଟ୍ସମ୍ୟାନ ବୋଲି ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟକୁମାର ହାରାହାରି 37.33ରେ 23ଟି ଟି20 ଇଣ୍ଟରନ୍ୟାସନାଲରେ 672 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ମାରିଛନ୍ତି। 175ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସୂର୍ଯ୍ୟକୁମାର ରନ୍ ସ୍କୋର କରିଛନ୍ତି ଓ ନିକଟ ଅତୀତରେ ଟିମ୍ ଇଣ୍ଡିଆର ମ୍ୟାଚ୍ ବିଜେତା ଖେଳାଳି ବୋଲି ପ୍ରମାଣିତ କରିଛନ୍ତି। ଷ୍ଟାର ସ୍ପୋର୍ଟସରେ ଆକ୍ରମ କହିଛନ୍ତି, ଏହା ସତ୍ୟ ଯେ ରୋହିତ ଶର୍ମା, କେଏଲ ରାହୁଲ ଓ ବିରାଟ କୋହଲି ଭାରତୀୟ ଦଳରେ ଅଛନ୍ତି, କିନ୍ତୁ ଆଜିକାଲି କ୍ରିକେଟରେ ସବୁଠାରୁ ଛୋଟ ଫର୍ମାଟରେ ମୋର ପ୍ରିୟ ବ୍ୟାଟ୍ସମ୍ୟାନ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ।